ହ୍ୟାଲୋ ସାଙ୍ଗମାନେ, welcome my new mini vlog. ତ ଆଜି ସକାଳୁ ଉଠିଲା ବେଳକୁ ଲାଇନ୍ ନାହିଁ, ସେଇଥିପାଇଁ ମୁଁ ଜଲ୍ଦି ଉଠିକିନା ମସଲା ବାଟିକି ଥୋଇ ଦେଇଥିଲି। ତ ଏଠି ଦେଖନ୍ତୁ, ସ୍ୱାମୀ ମୋର ଏକୁଟିଆ ଦୋକାନ ପାଇଁ ସବୁ ଛଣାଛଣି କରୁଛନ୍ତି। ମୋତେ କହିଲେ, ଆ ଟିକେ ହେଲ୍ପ କରିଦେ। ମୁଁ କହିଲି, ଠିକ୍ ଅଛି, ମୁଁ ଖାଲି ଟିକେ ଖାଇଦେଇକି ଆସେ, ତାପରେ ତାଙ୍କୁ ହେଲ୍ପ କରିବି। ତ ସେଇଠି ବସିକି ବୋଉଙ୍କ ସାଙ୍ଗରେ କଥା ହେଉଛନ୍ତି, ଏକୁଟିଆ ଛଣାଛଣି କରୁଛନ୍ତି। ତ ଏପଟେ ମୁଁ ପଳେଇ ଆସିଲି, ମୋ ପାଇଁ ଗୋଟେ ପିଠା କରିଦେଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତମେ ଖାଇବ? ସେ କହିଲେ, ନାଇଁ, ମୁଁ ଖାଇବିନି, ତ ଏକୁଟିଆ ଖାଇଦେବି। ମୁଁ ମୋ ପାଇଁ ଗୋଟିଏ ହିଁ ପିଠା କରିଦେଲି। ଆଉ ତାଙ୍କୁ ଖାଇଲା ବେଳେ ଯାଚିଲି ବି, ସେ କହିଲେ, ନା, ମୁଁ ଖାଇବିନି, ତ ଜଲ୍ଦି ଖାଇଦେ, ତାପରେ ମୋତେ ଟିକେ ହେଲ୍ପ କରିବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ନଥିଲେ କିଛି ହେବନି। ଆଉ ତାପରେ ଦେଖନ୍ତୁ, ସିଏ ଏଠି କ'ଣ କରୁଛନ୍ତି ନା, ଏକୁଟିଆ ବେଲୁଛନ୍ତି, କେତେ ମନ ଧ୍ୟାନ ଦେଇକିନା ସେ ପୁରା ମଇଦାଟାକୁ ଏତେ ଧୀରେ ଧୀରେ ବେଲୁଛନ୍ତି। ମୁଁ କହିଲି, ଛାଡ଼, ତମ ଦ୍ୱାରା ହେବନି। ତ ମୁଁ ଫଟାଫଟ ଖାଇଦେଇକି ଆସିକି ତାଙ୍କୁ ଏଠୁ ହେଲ୍ପ କଲି, କାହିଁକିନା ସ୍ତ୍ରୀମାନଙ୍କ ହାତ ନ ବାଜିଲେ କିଛି ବି କାମ ପୁରା ହେବନି। ତ ଏଇଠି ମଇଦା ଛାଣି ସାରିଲା ପରେ ମୁଁ ଏଇଠି ବେସନ ଗୋଳେଇ ଦେଲି। ମୁଁ କହିଲି, ସେଉ ବି ଛାଣିଦେବା, କାହିଁକି ବାହାରୁ କିଣିବା। ତ ଏଇଠି ମୁଁ ତାଙ୍କୁ ସେଉଟା ଗୋଳେଇକିନା ଦେଇଦେଲି। ସେଉ ଛାଣିଲେ, ତା ସହିତ ସେ ଛାଞ୍ଚ ବି ଆଜି ଭାଙ୍ଗିଦେଲେ। ଛାଡ଼, ସିଏ ପୁଣି ଗୋଟେ ନୂଆ ଆସିକିନା ଦିଆହେବ, ଯାହା ଘରୁ ଆସିଥିଲା। ଆଉ ଏପଟେ ଆମର ଦେଖନ୍ତୁ, ପାମ୍ପୁଡ଼ି ଆଉ ସେଉ ପୁରା ହେଇଗଲା ରେଡ଼ି। କେତେ କ୍ରିସ୍ପି ଦେଖାଯାଉଛି ନା, ଖାଇବାକୁ ବି ବହୁତ ହିଁ ଟେଷ୍ଟି ଲାଗୁଛି। ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଥିଲା ଗୋଟେ ସ୍ପେଶିଆଲ ପାଗ, ଯେଉଁଟାକି ଲେମ୍ବୁର ଥିଲା, କାନ୍ଧିଆର ଥିଲା, କାନ୍ଧିଆ ଲେମ୍ବୁ ଯେଉଁଟା ବି ଆପଣ କହିପାରିବେ। ଭାତ, ଡାଲି, ସିମ୍ପଲ୍ ଭଜା, କାନ୍ଧିଆ ଦଳା। ଆଉ ଏଠି ମୁଁ ଚାଲିଲି ଖାଇସାରିଲା ପରେ ସ୍ୱାମୀଙ୍କ ଦୋକାନ ବିଦା କରିବା ପାଇଁ। ତାଙ୍କ ଜ୍ୟାକେଟ୍ ଆଉ ଗାମୁଛା ଗାମୁଛା ନେଇକି ତାଙ୍କୁ ଦେଇଦେଲି। ସେ ସବୁ ରେଡ଼ି କରିକିନା ଚାଲିଲେ ଦୋକାନକୁ। ମୁଁ କହିଲି, ଚାଲ, ତମକୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇକି ଆସିବି, ତାପରେ ମୁଁ ଟିକେ ରେଷ୍ଟ ନେଇକି ବାକି ଘର କାମ କରିବି। ତ ଆଜିର ମିନି ବ୍ଲଗ୍ଟା ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।